ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭଗବତ୍ ଗୀତା କର୍ମଯୋଗ ତୃତୀୟ ଅଧ୍ୟାୟ। ସଯଜ୍ଞା ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତି ଅନେନ ପ୍ରସବିଷ୍ୟାଧମେଷ ବସ୍ତିଷ୍ଠ କାମଧୁ। ଅନୁବାଦ। ସୃଷ୍ଟିର ପ୍ରାରମ୍ଭର ପ୍ରାଣୀମାନଙ୍କର ପ୍ରଭୁ ମାନବ ଓ ଦେବତା ଆଦି ପ୍ରଜାମାନଙ୍କୁ ଯଜ୍ଞ କର୍ମ ଭଗବାନ ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ ଯଜ୍ଞ ସହ ପଠାଇଲେ ଏବଂ ସେମାନଙ୍କୁ ଆଶୀର୍ବାଦ ଦେଇ କହିଲେ, ଏହି ଯଜ୍ଞ କର୍ମ କର, ତୁମ୍ଭେମାନେ ସୁଖୀ ହୁଅ, କାରଣ ଏ ଯଜ୍ଞାନୁଷ୍ଠାନ କଲେ ତୁମ୍ଭେମାନେ ସମସ୍ତ କାମ୍ୟ ବସ୍ତୁ ପାଇପାରିବ। ଭାବାର୍ଥ, ପ୍ରାଣୀମାନଙ୍କର ପ୍ରଭୁ ଭଗବାନ ବିଷ୍ଣୁ ଏ ଭୌତିକ ସୃଷ୍ଟି କରି ବଦ୍ଧ ଜୀବମାନଙ୍କୁ ଭଗବତ ଧାମକୁ ଫେରିଯିବା ନିମିତ୍ତ ଏକ ସୁଯୋଗ ଦେଇଛନ୍ତି। ଏ ଭୌତିକ ସୃଷ୍ଟିରେ ଥିବା ସମସ୍ତ ଜୀବ ଭୂତ ପ୍ରକୃତି ଦ୍ୱାରା ବଦ୍ଧ ହୋଇଛନ୍ତି, କାରଣ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ସହ ଥିବା ସେମାନଙ୍କର ସମ୍ବନ୍ଧକୁ ସେମାନେ ଭୁଲି ଯାଉଛନ୍ତି। ଭଗବାନଙ୍କ ସହ ଆମର ଯେଉଁ ଶାଶ୍ୱତ ସମ୍ବନ୍ଧ ଅଛି, ତାହା ବୁଝିବା ନିମିତ୍ତ ବୈଦିକ ନୀତିଗୁଡ଼ିକ ସାହାଯ୍ୟ କରନ୍ତି। ଭଗବତ ଗୀତାରେ କୁହାଯାଇଛି, ବେଦେଂଶ୍ଚ ସର୍ବୈରହମେବ ବେଦ୍ୟଃ। ଶ୍ରୀ ଭଗବାନ କହିଛନ୍ତି ଯେ ସମସ୍ତ ବେଦ ପାଠର ଉଦ୍ଦେଶ୍ୟ ହେଲା ତାଙ୍କୁ ବୁଝିବା। ବୈଦିକ ମନ୍ତ୍ରରେ କୁହାଯାଇଅଛି, ପତିಂ ବିଶସାମେମସ୍ୱରମ୍। ତେଣୁ ପ୍ରାଣୀମାନଙ୍କର ପ୍ରଭୁ ହେଲେ ପରମ ପୁରୁଷ ଭଗବାନ ବିଷ୍ଣୁ। ଶ୍ରୀମଦ୍ ଭାଗବତରେ ଶ୍ରୀଳ ଶୁକଦେବ ଗୋସ୍ୱାମୀ ଭଗବାନଙ୍କୁ ଅନେକ ସ୍ଥାନରେ ପତି ବୋଲି ବର୍ଣ୍ଣନା କରିଛନ୍ତି। ଶ୍ରିୟପତି ଯଜ୍ଞାପତି ପ୍ରଜାପତି ଧ୍ରୟମ୍ପତି ଲୋକପତିಂ ଧରାମ୍ପତି ପତି ଗତିଶ୍ଚାନ୍ଧକ ବୃଷ୍ଟି ସ୍ୱାତତାಂ ପ୍ରସୀଦତାಂ ମେ ଭଗବାନ ସତାಂ ପତି। ପ୍ରଜାପତି ହେଉଛନ୍ତି ଭଗବାନ ବିଷ୍ଣୁ। ସେ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର, ସମସ୍ତ ଜଗତର ଏବଂ ସମସ୍ତ ସୌନ୍ଦର୍ଯ୍ୟର ପ୍ରଭୁ। ଆଉ ମଧ୍ୟ ସେ ସମସ୍ତଙ୍କର ରକ୍ଷାକର୍ତ୍ତା। ବଦ୍ଧ ଜୀବଗଣ ଭଗବାନ ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ କିପରି ଯଜ୍ଞ କର୍ମ କରିବେ, ତାହା ଶିକ୍ଷା କରିବା ନିମିତ୍ତ ଭଗବାନ ଏ ଭୌତିକ ଜଗତକୁ ସୃଷ୍ଟି କରିଛନ୍ତି। ତେଣୁ ସେମାନେ ଏ ଭୌତିକ ଜଗତରେ ଥିଲାବେଳେ ଆନନ୍ଦରେ ଜୀବନଯାପନ କରିପାରିବେ ଏବଂ ଏ ଜଡ଼ ଶରୀର ବିନାଶ ହେଲା ପରେ ସେମାନେ ଭଗବତ ଧାମରେ ପ୍ରବେଶ କରିପାରିବେ। ଏ ହେଉଛି ବଦ୍ଧଜୀବର କର୍ମ। ଏ ଯଜ୍ଞାନୁଷ୍ଠାନ ଦ୍ୱାରା ବଦ୍ଧଜୀବଗଣ କ୍ରମଶଃ କୃଷ୍ଣ ଚେତନଶୀଳ ହୁଅନ୍ତି ଏବଂ ସବୁ ଦିଗରୁ ଦେବୋପମ ହୋଇଯାଆନ୍ତି। ଏ କଳିଯୁଗରେ ବୈଦିକ ସାହିତ୍ୟ ଗୁଡ଼ିକ ସଂକୀର୍ତ୍ତନ ଯଜ୍ଞକୁ ଅନୁମୋଦନ କରିଛନ୍ତି ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏ ଯୁଗର ଲୋକମାନଙ୍କର ଉଦ୍ଧାର ନିମିତ୍ତ ଏହା ସଂକୀର୍ତ୍ତନ ଯଜ୍ଞ ପ୍ରବର୍ତ୍ତନ କରିଯାଇଛନ୍ତି। ସଂକୀର୍ତ୍ତନ ଯଜ୍ଞ ଏବଂ କୃଷ୍ଣ ଚେତନା ଏକ ସଙ୍ଗରେ ଗତି କରନ୍ତି। ଶ୍ରୀମଦ୍ ଭାଗବତରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ବୋଲି ନିମ୍ନମତେ ବର୍ଣ୍ଣନା କରାଯାଇଛି। ସେଥିରେ ବିଶେଷ କରି ସଂକୀର୍ତ୍ତନ ଯଜ୍ଞ କଥା ଉଲ୍ଲେଖ କରାଯାଇଅଛି। କୃଷ୍ଣବର୍ଣ୍ଣಂ ତ୍ରିଶା କୃଷ୍ଣಂ ସାଙ୍ଗ ପାଙ୍ଗସ୍ତ୍ର ପାର୍ଷଦ ଯଜ୍ଞେ ସଂକୀର୍ତ୍ତନ ପାୟରୋ ଯଜନ୍ତି ସୁମେଧସଃ। ଅର୍ଥାତ୍ ଏ କଳିଯୁଗରେ ବୁଦ୍ଧିମାନ ଲୋକମାନେ ସାଙ୍ଗପାଙ୍ଗ ପାର୍ଷଦ ସହ ସଂକୀର୍ତ୍ତନ ଯଜ୍ଞରେ ରତ ଥିବା ମହାପ୍ରଭୁଙ୍କର ପୂଜା କରିବେ।
ବୈଦିକ ସାହିତ୍ୟମାନଙ୍କରେ ଯେଉଁ ଅନ୍ୟ ଯଜ୍ଞ କଥା କୁହାଯାଇଛି, ସେଗୁଡ଼ିକ ଏ କଳିଯୁଗରେ ଅନୁଷ୍ଠାନ କରିବା ସହଜ ନୁହେଁ। କିନ୍ତୁ ସଂକୀର୍ତ୍ତନ ଯଜ୍ଞ ସବୁ ଦିଗରୁ ଅତି ସହଜ ଏବଂ ଦିବ୍ୟ ଅଟେ।